କୋଟପାଡ଼ରେ ନିର୍ମାଣ ହେବ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ କମ୍ୟୁନିଟି ସେଣ୍ଟର। ବିଜୁ ଜନତା ଦଳ 2019ରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଥିଲା। ଏହାପରେ ଦଳୀୟ କର୍ମୀଙ୍କ ନିଷ୍ପତ୍ତି କ୍ରମେ କୋଟପାଡ଼ ସହରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ଗୋଟିଏ କମ୍ୟୁନିଟି ସେଣ୍ଟର ନିର୍ମାଣ ଉପରେ ବିଚାର ବିମର୍ଶ କରାଯାଇଥିଲା।
ମାନ୍ୟବର ସାଂସଦଙ୍କ ପ୍ରତିନିଧି, ବ୍ଲକ ସଭାପତି, ଏନ୍ଏସି ସଭାପତି ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, କର୍ମୀ ବନ୍ଧୁମାନେ ଆଜି ଉପସ୍ଥିତ ଥିଲେ। ମୁଁ ତ ଆଶା କରୁଛି, ଏଇ ଯେଉଁ କମ୍ୟୁନିଟି ସେଣ୍ଟର କମ୍ପ୍ଲିଟ୍ ହେଲେ ନିଶ୍ଚିତ ଭାବରେ ଲୋକଙ୍କର ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସବୁଦିନ ତାଙ୍କର ଏଇ ଅଞ୍ଚଳ ପାଇଁ ରହିବ।
ଏହାର ଚୂଡ଼ାନ୍ତ ନିଷ୍ପତ୍ତି ପରେ ପ୍ରଥମ ପର୍ଯ୍ୟାୟରେ ବିଧାୟକଙ୍କ ପାଣ୍ଠିରୁ 7 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଏନେଇ ଭୂମିପୂଜନ କାର୍ଯ୍ୟକ୍ରମରେ ବିଧାୟିକା ପଦ୍ମିନୀ ଦିଆନ, କୋରାପୁଟ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ନରେନ୍ଦ୍ର କୁମାର ସ୍ୱାଇଁ, ସୁଧୀର ମହାନ୍ତି, ଆରିଫ ପଟେଲ, ଶିବ ପଟ୍ଟନାୟକ ଏବଂ କୋଟପାଡ଼ ବିଜେଡିର ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ।
ଶ୍ରୀମତୀ ପଦ୍ମିନୀ ଦିଆନ ଆମକୁ ଏଇ ଯେଉଁ ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦେଇଛନ୍ତି ଆମକୁ ପଇସା, ତାକୁ ଆମେ ଯଥାଶୀଘ୍ର ଆଉ ପ୍ରବାଦ ପୁରୁଷ ନାଁରେ ଆମେ ଆକୁ ଯେମିତି ହେବ ଯଥାଶୀଘ୍ର କରାଯିବ।
ଏହି କମ୍ୟୁନିଟି ସେଣ୍ଟରଟି ଦଶହରା ପଡ଼ିଆ ନିକଟରେ ନିର୍ମାଣ ହେବ। କୋଟପାଡ଼ରେ ବିଜୁ ଜନତା ଦଳର କୌଣସି ସ୍ୱତନ୍ତ୍ର ଭବନ ନଥିବା କାରଣରୁ ଅନେକ ସମୟରେ ଦଳୀୟ ବୈଠକରେ ବହୁ ସମସ୍ୟା ଦେଖାଦିଏ। ଏଣୁ ପ୍ରବାଦ ପୁରୁଷଙ୍କ ନାମରେ ଏହି କମ୍ୟୁନିଟି ସେଣ୍ଟର ନିର୍ମାଣ ହେଲେ ଦଳୀୟ କର୍ମୀ ଏବଂ ଜନତାଙ୍କ ପାଇଁ ଏହା ଉପଯୋଗୀ ହୋଇପାରିବ ବୋଲି ବିଧାୟିକା ଏବଂ ଏସ୍ଡିସି ଅଧ୍ୟକ୍ଷ ମତପ୍ରକାଶ କରିଛନ୍ତି।
ବହୁତ ଖୁସିର କଥା, ଯେହେତୁ ଦୀର୍ଘ ଦିନର ଆଜି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ କମ୍ୟୁନିଟି ସେଣ୍ଟର କାମରେ ଆସିବ। ଆମ କୋଟପାଡ଼ବାସୀଙ୍କ ପାଇଁ ଗୋଟେ ଥିଲା ଆଶା ଭରସା, ଏଠି ହେଇଛି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।